ଶିଶୁପାଳ ହୋଇ ଫେରିଲେ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପଞ୍ଚୁଘଣ୍ଟା ଗ୍ରାମରେ ଦୁଇଟି କାଠ ପୋଲ ଉଚ୍ଛେଦ କରିବାକୁ ଆସି ପ୍ରଶାସନ ହଟହଟା। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ପଞ୍ଚୁଘଣ୍ଟା ଗ୍ରାମରେ ସୁବର୍ଣ୍ଣରେଖା ନଦୀ ଉପରେ ଥିବା ଦୁଇଟି ଅସ୍ଥାୟୀ କାଠ ପୋଲ ଉଚ୍ଛେଦ କରିବାକୁ ଆସି ଜନସାଧାରଣଙ୍କ ବିରୋଧର ହେଲେ ସମ୍ମୁଖୀନ। ପଛଘୁଞ୍ଚା ଦେଲା ପ୍ରଶାସନ, ଆଳ ଦେଖାଇଲେ ଅଳ୍ପ ଫୋର୍ସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପଞ୍ଚୁଘଣ୍ଟାଠାରେ ଦୀର୍ଘ 50ରୁ 60 ବର୍ଷ ଧରି ସୁବର୍ଣ୍ଣରେଖା ନଦୀ ଉପରେ ଦୁଇଟି ଫେରିଘାଟ ରହିଛି, ଯାହାଦ୍ୱାରା ଜଳେଶ୍ୱର ରାଇବଣିଆ ଅଞ୍ଚଳର ଲୋକମାନଙ୍କର ଯିବା ଆସିବାରେ ଅନେକ ସୁବିଧା ହୋଇଆସୁଥିଲା। ଚାଷୀଙ୍କ ଠାରୁ ଛାତ୍ରଛାତ୍ରୀ ସମସ୍ତେ ଖୁବ୍ କମ୍ ସମୟରେ ନଦୀ ପାର ହୋଇ ଜଳେଶ୍ୱର ପହଞ୍ଚି ପାରୁଥିଲେ। କାଳକ୍ରମେ ଉକ୍ତ ଘାଟ ଦୁଇଟି ଉପରେ ଅସ୍ଥାୟୀ କାଠ ପୋଲ କରାଯାଇ ଲୋକମାନଙ୍କର ସୁବିଧା କରାଯାଇଛି। ତେବେ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଉକ୍ତ ପୋଲକୁ ସଦଳବଳେ ଉଚ୍ଛେଦ କରିବାକୁ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀମାନେ ତହସିଲଦାରଙ୍କୁ ପୋଲ ଉପରକୁ ଯିବାକୁ ଦେଇନଥିଲେ। ଯଦି ପ୍ରଶାସନ ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟି ନଦିଏ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ଫଳରେ ପ୍ରଶାସନ ପଛକୁ ହଟିବାକୁ ବାଧ୍ୟ ହୋଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ଦିନ ଧରି ବେଆଇନ ଉଚ୍ଛେଦ ହେବାକୁ ଥିବାବେଳେ ଆଜି ପ୍ରଶାସନ ତରବରିଆ ଭାବେ ଆବଶ୍ୟକୀୟ ସୁରକ୍ଷା ବଳ ନ ନେଇ ଘଟଣାସ୍ଥଳକୁ ଆସିଥିବାରୁ ହଟହଟା ହେବାକୁ ପଡ଼ିଥିଲା। ତେବେ କାଠ ପୋଲ ଦୁଇଟି ଉପରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କର ଉପକାର ହେଉଥିବାରୁ ଆଗାମୀ ଦିନରେ ପ୍ରଶାସନ କି ପ୍ରକାର ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା।
ପୋଲ ସାର୍, ଫେରିଘାଟରୁ ଆଗରୁ ନୌକାର ଲୋକ ଯିବା ଆସିବା କରୁଥିଲେ। ନୌକାର ଯେଉଁ ଦୁର୍ଘଟଣା ଘଟିଲା ବେଳକୁ ଲୋକ ବହୁତ ଲେଟ୍ ହେଲା ନୌକାର ଯିବା ପାଇଁ। ତେଣୁ ଏ ପୋଲ ହେବା ଦ୍ୱାରା ଲୋକ ରାତି ଅଧରେ ଯିବା ଆସିବା କରୁଛନ୍ତି, ଦିନ ରାତି। ଆଉ ତାପରେ ଯେଉଁ ପକ୍କା ପୋଲ ହେଇଛି, ବହୁତ ଦୂରରେ ଯିବା ଆସିବା କରିବା ଅସୁବିଧା ହେଉଛି। ଏପଟେ ସରକାର ଯଦି ଭାଙ୍ଗିବେ, ତାହେଲେ ଆମେ ଅନଶନ କରିବୁ। ପକ୍କା ପୋଲ କରିକି ସରକାର ଭାଙ୍ଗନ୍ତୁ, ଆମର କିଛି ଅସୁବିଧା ନାହିଁ। ପକ୍କା
ଡେଲି ଖୁବ୍ କମ୍ ତାର ପ୍ରାୟ 1000ରୁ 2000 ଲୋକ ଯିବା ଆସିବା କରନ୍ତି ଏବଂ ସ୍କୁଲ, କଲେଜ। ତେଣୁ ଆଉ ଚାଷୀମାନଙ୍କର ସାର୍ ବହୁତ ଅସୁବିଧା ହେଉଛି ନା। ଆପଣ ନିଷ୍ପତ୍ତି ନେଲା ମାନେ ସାର୍, ମାନେ ଅନ୍ୟ ବିପକ୍ଷ ପାର୍ଟି ଲୋକ ସାର୍, ଲୋକଙ୍କର ଆମ ସେପଟ ଚାଷୀମାନେ ବା ସ୍କୁଲ କଲେଜ ଯେ ଝିଅ ବୋହୂମାନେ ଯାଉଛନ୍ତି ମାର୍କେଟକୁ ବା ମେଡ଼ିସିନ ଆସୁଛି, ହସ୍ପିଟାଲ ଲୋକମାନେ ଯାଉଛନ୍ତି, ଆମେ ତାକୁ ସହ୍ୟ ହେଉନି ସାର୍। ତେଣୁ ଆମେ କୁଳାଟ ଲୋକମାନେ ଆମକୁ ବହୁତ ଅସୁବିଧା ତକଲିଫ ପଡ଼ୁଛି। ଶିଖରପୁର, ଗୁରୁଦାସପୁର ସାର୍, 5 କିଲୋ 10 କିଲୋମିଟର ବାଟ ଘୁରିକି ଯିବା ପାଇଁ।